ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 30 ଜୁନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକ୍ଷେତ୍ରର ସ୍ନାନ ମଣ୍ଡପରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ହୋଟେଲ ବୁକିଂ ଆଳରେ ପୁରୀରେ ଚାଲିଥିଲା ମହାଠକେଇ। ଓଡ଼ିଶା କ୍ରାଇମ ବ୍ରାଞ୍ଚ ଗତ ଏକ ସପ୍ତାହ ମଧ୍ୟରେ 50ଟି ଜାଲ ହୋଟେଲ ବୁକିଂ ୱେବସାଇଟକୁ ବ୍ଲକ୍ କିମ୍ବା ବନ୍ଦ କରିଦେଇଛି। ସାଇବର ହେଲ୍ପଲାଇନ୍ ନମ୍ବର 1930 ମାଧ୍ୟମରେ ମିଳିଥିବା ଅଭିଯୋଗ ଆଧାରରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ 16 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ହୋଇଥିବା ଏହି ପ୍ରୟାସରେ ହୋଟେଲ ମାଲିକ, ସରକାରୀ ବିଭାଗ ଏବଂ ପୋଲିସ ଏକାଠି ମିଶି କାମ କରୁଛନ୍ତି। ପରବର୍ତ୍ତୀ ଖବର, 1 ଜୁଲାଇରୁ ବଦଳିଲା ନିୟମ, ଟାଙ୍କି ଫୁଲ କରିବା ପୂର୍ବରୁ ଦେଖନ୍ତୁ। ପେଟ୍ରୋଲ ଡିଜେଲ ନିୟମରେ ପରିବର୍ତ୍ତନ। ପେଟ୍ରୋଲ ଏବଂ ଡିଜେଲକୁ ନେଇ ସାଧାରଣ ଜନତାଙ୍କୁ ସରକାର ଦେଲେ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଓ ବଣ୍ଟନ ଉପରେ ଲଗାଯାଇଥିବା ଅସ୍ଥାୟୀ କଟକଣାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି 1 ଜୁଲାଇ 2026ରୁ ଲାଗୁ ହେବ। ପଶ୍ଚିମ ଏସିଆ ସଙ୍କଟ ସମୟରେ ଇନ୍ଧନର ଉପଲବ୍ଧତା ବଜାୟ ରଖିବା ଏବଂ କଳାବଜାରୀ ରୋକିବା ପାଇଁ କେନ୍ଦ୍ର ସରକାର 12 ଜୁନ 2026ରେ କିଛି ଅସ୍ଥାୟୀ ନିୟମ ଲାଗୁ କରିଥିଲେ। ଏହା ଅଧୀନରେ ଗୋଟିଏ ଗାଡ଼ିରୁ ଗୋଟିଏ ଦିନରେ ପେଟ୍ରୋଲ ପମ୍ପରୁ ସର୍ବାଧିକ 200 ଲିଟର ଡିଜେଲ ଦିଆଯାଇ ପାରୁଥିଲା। ସେହିପରି ଶିଳ୍ପ, ବ୍ୟବସାୟିକ ଏବଂ ପ୍ରତିଷ୍ଠାନିକ ଗ୍ରାହକମାନଙ୍କୁ ରିଟେଲ ପେଟ୍ରୋଲ ପମ୍ପ ବଦଳରେ ସେମାନଙ୍କ ପାଇଁ ନିର୍ଦ୍ଧାରିତ କଞ୍ଜୁମର ପମ୍ପରୁ ଇନ୍ଧନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଜୁଲାଇ 4ରେ ବରଗଡ଼ରେ ଏଥାନଲ ପ୍ରକଳ୍ପର କରିବେ ଶୁଭାରମ୍ଭ। ପଶ୍ଚିମ ଓଡ଼ିଶା ପାଇଁ ଏକ ବଡ଼ ଖବର ଅଛି। ଆସନ୍ତା ଜୁଲାଇ ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ତାଙ୍କର ଏହି ଗସ୍ତ ପଶ୍ଚିମ ଓଡ଼ିଶାର ଶିଳ୍ପ ଓ ରାଜନୀତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ କହିବା ଅନୁସାରେ ଶାହା ପ୍ରଥମେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରୁ ସିଧା ବରଗଡ଼ ଯାଇ ଏକ ନୂଆ ଇଥାନଲ କାରଖାନା ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ବଳକା ଫସଲରୁ ଜୈବିକ ଇନ୍ଧନ ତିଆରି ହେବ, ଯାହା ଚାଷର ବିକାଶ ପାଇଁ ସହ ଲୋକଙ୍କୁ ଚାକିରି ଦେବ ଓ ଦେଶର ଅକ୍ଷୟ ଶକ୍ତି ଲକ୍ଷ୍ୟ ପୂରଣ କରିବାରେ ବହୁତ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ସାରି ଦିଅନ୍ତୁ ଜରୁରୀ କାମ, ଜୁଲାଇ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ଜୁଲାଇ ମାସରେ ଦେଶର ବିଭିନ୍ନ ରାଜ୍ୟ ଏବଂ ସହରରେ ସମୁଦାୟ 12 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ମାଧ୍ୟମରେ ଚାରୋଟି ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସାମିଲ ଅଛି। ଏହା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀ ଓ ସ୍ଥାନୀୟ ଉତ୍ସବ ପାଇଁ ପ୍ରାୟ 6 ଦିନ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟାଙ୍କ ସେବା ବନ୍ଦ ରହିବ। ତେଣୁ ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ କାମ ଥିଲେ ଏହି ଛୁଟି ଦିନଗୁଡ଼ିକୁ ସେହି ଅନୁସାରେ ଯୋଜନା କରିନିଅନ୍ତୁ। ପରବର୍ତ୍ତୀ ଖବର, ସିବିଆଇର ବଡ଼ ନିଷ୍ପତ୍ତି, ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ଥ୍ରୀ ଲାଙ୍ଗୁଏଜ ପଲିସିରୁ ଛାଡ଼, ଲାଗୁ ହେବ ନୂଆ ନିୟମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଥ୍ରୀ ଲାଙ୍ଗୁଏଜ ପଲିସି ନିଷ୍ପତ୍ତି ଉପରେ ୟୁଟର୍ନ ନେଇ ଏକ ନୂଆ ଗାଇଡଲାଇନ୍ ଜାରି କରିଛି। ନୂତନ ନିର୍ଦ୍ଦେଶ ଅନୁଯାୟୀ ଦଶମ ଶ୍ରେଣୀର ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ତୃତୀୟ ଭାଷା ପଢ଼ିବାରୁ ମୁକ୍ତି ମିଳିବ। ଅର୍ଥାତ୍ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମାତ୍ର ଦୁଇଟି ଭାଷା ପଢ଼ି ନିଜର ଶିକ୍ଷା ଶେଷ କରିବେ। ସିବିଆଇର ଶୈକ୍ଷଣିକ ସେକ୍ସନ 2026-27ରୁ ଥ୍ରୀ ଲାଙ୍ଗୁଏଜ ପଲିସି ଲାଗୁ କରିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏହି ପଲିସି ବର୍ତ୍ତମାନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପରେ ଲାଗୁ ହେବ ନାହିଁ। ଏହାର ଅର୍ଥ ହେଉଛି, ବର୍ତ୍ତମାନର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେତେବେଳେ ଦଶମ ଶ୍ରେଣୀରେ ପହଞ୍ଚିବେ, ସେତେବେଳେ ସେମାନଙ୍କୁ କୌଣସି ତୃତୀୟ ଭାଷା ବାଛିବାକୁ ପଡ଼ିବ ନାହିଁ, ପଢ଼ିବାକୁ ପଡ଼ିବ ନାହିଁ କିମ୍ବା ଏଥିପାଇଁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରେ 1 ଜୁଲାଇ 2028ରୁ ବିକ୍ରି ହେବନି ପେଟ୍ରୋଲ ବାଇକ୍। ତେବେ କ'ଣ ତେଲ ମିଳିବା ବନ୍ଦ ହୋଇଯିବ? ଦିଲ୍ଲୀ ସରକାର ଏକ ବଡ଼ ନୀତିଗତ ପରିବର୍ତ୍ତନ ପ୍ରସ୍ତାବ କରିଛନ୍ତି। ଆସନ୍ତୁ ଜାଣିବା, ପେଟ୍ରୋଲ ବାଇକ୍ ସହିତ ଏହା କ'ଣ ଅଧୀନରେ ପେଟ୍ରୋଲ ପମ୍ପରେ ତେଲ ମିଳିବା ବନ୍ଦ ହୋଇଯିବ? ପରବର୍ତ୍ତୀ ଖବର, ଦିଲ୍ଲୀରେ 1 ଜୁଲାଇ 2028ରୁ ବିକ୍ରି ହେବନି ପେଟ୍ରୋଲ ବାଇକ୍। ତେବେ କ'ଣ ପେଟ୍ରୋଲ ମିଳିବା ବନ୍ଦ ହୋଇଯିବ? ଦିଲ୍ଲୀ ସରକାର ନିଜର ଡ୍ରାଫ୍ଟ ଇଭି ପଲିସି 2026-2030 ଅଧୀନରେ ଏକ ବଡ଼ ନୀତିଗତ ପରିବର୍ତ୍ତନ ପ୍ରସ୍ତାବ କରିଛନ୍ତି। ପ୍ରସ୍ତାବ ଅନୁଯାୟୀ 1 ଅପ୍ରିଲ 2028ରୁ ନୂଆ ପେଟ୍ରୋଲ ଚାଳିତ ଦୁଇ ଚକିଆ ଯାନଗୁଡ଼ିକ ପଞ୍ଜୀକରଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ବାୟୁ ପ୍ରଦୂଷଣରୁ ହ୍ରାସ କରିବା ଏବଂ ଏହା ସହିତ ଇଲେକ୍ଟ୍ରିକ୍ ଯାନ ଆପଣାଇବା ଗତିକୁ ବଢ଼ାଇବା। ତେବେ ଏହାଦ୍ୱାରା ଗାଡ଼ି ମାଲିକମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଦିଲ୍ଲୀରେ ନୂଆ ପେଟ୍ରୋଲ ବାଇକ୍ ବିକ୍ରି ହେବ ନାହିଁ, ତେବେ କ'ଣ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଇନ୍ଧନ ଯୋଗାଣ ବନ୍ଦ କରିଦେବ? ଆସନ୍ତୁ ଜାଣିବା କ'ଣ ରହିଛି ଏହି ପ୍ରଶ୍ନର ଉତ୍ତର। ପ୍ରସ୍ତାବିତ ପଲିସି ବେଳକୁ ନୂଆ ପେଟ୍ରୋଲ ଦୁଇ ଚକିଆ ଯାନଗୁଡ଼ିକରେ ପଞ୍ଜୀକରଣ ଉପରେ ରୋକ ଲଗାଉଛି। ଏହାଦ୍ୱାରା ବର୍ତ୍ତମାନ ପେଟ୍ରୋଲ ଚାଳିତ ଗାଡ଼ିଗୁଡ଼ିକ ଉପରେ କୌଣସି ପ୍ରତିବନ୍ଧକ ଲାଗୁ ହେବ ନାହିଁ ଏବଂ ଜାତୀୟ ରାଜଧାନୀରେ ପେଟ୍ରୋଲ ବିକ୍ରି ଉପରେ ମଧ୍ୟ କୌଣସି ରୋକ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଆଠ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ପାଞ୍ଚ ଜଣିଆ ପରିବାର ଫର୍ମୁଲା ଆଧାରରେ ବଢ଼ିବ କି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା? କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଆଠ ବେତନ କମିଶନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଦିନ ଏହାକୁ ନେଇ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ବଡ଼ ଆଲୋଚନା ହେଉଛି ଯେ ନୂଆ ଦରମାର ଆଧାର ପ୍ରକୃତରେ କ'ଣ ହେବ? ଏହା କେବଳ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ସ୍ଥିର ହେବ ନା ପାଞ୍ଚ ଜଣିଆ ପରିବାର ନୂଆ ଫର୍ମୁଲା ଗେମ୍ ଚେଞ୍ଜର ସାଜିବ? ପରବର୍ତ୍ତୀ ଖବର, କପଲ୍ସଙ୍କ ଭିତରେ ବ୍ରେକଅପ୍ କରାଇଲେ ମାସକୁ ମିଳିବ 2,80,000 ଟଙ୍କାର ଦରମା। ଏହି ଡେଟିଂ କମ୍ପାନୀ ବାହାର କଲା ଚିଫ୍ ବ୍ରେକଅପ୍ ଅଫିସର ପଦବୀ। ବିଶ୍ୱର ଅନ୍ୟତମ ପ୍ରମୁଖ ଗ୍ଲୋବାଲ ଡେଟିଂ ସଂସ୍ଥା ଡେଟିଂ.କମ୍ ଏକ ଅତି ଅନନ୍ୟ ଏବଂ ଚମକାଇ ଦେଲା ଭଳି ଚାକିରି ସୁଯୋଗ ବାହାର କରିଛି। କମ୍ପାନୀ ପକ୍ଷରୁ ଚିଫ୍ ବ୍ରେକଅପ୍ ଅଫିସର ପଦବୀ ପାଇଁ ଆବେଦନ କରାଯାଉଛି, ଯେଉଁଥିପାଇଁ ମାସିକ $3000 ଦରମା ଅଫର କରାଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହା ଏକ ପାର୍ଟ ଟାଇମ୍ ଏବଂ ୱାର୍କ ଫ୍ରମ୍ ହୋମ୍ ଚାକିରି ଅଟେ। ଲୋକମାନଙ୍କୁ ସ୍ପଷ୍ଟ ଭାବେ ଏବଂ ସମ୍ବେଦନଶୀଳତାର ସହ ନିଜର ପ୍ରେମ ସମ୍ପର୍କ ଶେଷ କରିବାରେ ସାହାଯ୍ୟ କରିବା ପାଇଁ କମ୍ପାନୀ ଏହି ସ୍ୱତନ୍ତ୍ର ପଦବୀର ପରିକଳ୍ପନା କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁମ୍ବାଇରୁ ବାଙ୍ଗାଲୋର, କଲିକତା ପର୍ଯ୍ୟନ୍ତ 29 ଜୁନରୁ 5 ଜୁଲାଇ ମଧ୍ୟରେ ଏୟାରଲାଇନ୍ସରେ ମିଳିବ ସବୁଠାରୁ ଶସ୍ତା ଟିକେଟ୍। ଚଳିତ ସପ୍ତାହର ସବୁଠାରୁ ଶସ୍ତା ବିମାନ ଟିକେଟ୍। ଯଦି ଆପଣ ଏହି ସପ୍ତାହରେ ବିମାନ ଯାତ୍ରା କରିବାକୁ ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ସୋମବାର ଦିନ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଅନେକ ରୁଟ୍ରେ ଶସ୍ତା ଟିକେଟ୍ ଅଫର କରୁଛି। ସବୁଠାରୁ ଖାସ୍ କଥା ହେଉଛି, ଦେଶର ସବୁଠାରୁ ବ୍ୟସ୍ତବହୁଳ ରୁଟ୍ ଗୁଡ଼ିକ ମଧ୍ୟ ଏବେ ବହୁତ ଶସ୍ତା ଭଡ଼ା ମିଳୁଛି। ଟିକେଟ୍ ମୂଲ୍ୟ କ୍ରମାଗତ ଭାବେ ବଦଳୁଥାଏ, କିନ୍ତୁ ବର୍ତ୍ତମାନ ଏହି ସବୁ ରୁଟ୍ରେ ସବୁଠାରୁ। ପରବର୍ତ୍ତୀ ଖବର, ଏଆଇଡିଏମ୍କେକୁ ଶକ୍ତ ଝଟକା, ଇସ୍ତଫା ଦେବେ ବିଧାୟକ ଏମ୍.ଆର୍. ବିଜୟ ଭାସ୍କର ହେଉଛନ୍ତି। ପରବର୍ତ୍ତୀ ଖବର, ଏଆଇଡିଏମ୍କୁ ଶକ୍ତ ଝଟକା, ଇସ୍ତଫା ଦେବେ ବିଧାୟକ ଏମ୍.ଆର୍. ବିଜୟ ଭାସ୍କର ହେଉଛନ୍ତି ପଞ୍ଚମ ଏଆଇଡିଏମ୍କେ ବିଧାୟକ, ଯିଏ ଦଳଠାରୁ ନିଜକୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁ ରାଜନୀତିରେ ଏଆଇଡିଏମ୍କୁ ନେଇ ଲାଗିଛି ଶକ୍ତ ଝଟକା। ବିଧାୟକ ଏମ୍.ଆର୍. ବିଜୟ ଭାସ୍କର ଆଜି ଇସ୍ତଫା ଦେଇଛନ୍ତି। ଦଳର ନେତୃତ୍ୱଙ୍କ କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ଝାଡ଼ି ସେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସେ ଅଭିନେତା ବିଜୟଙ୍କ ଟିଭିକେରେ ସାମିଲ ହୋଇପାରନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନରେ କିପରି ମିଳେ ଚାକିରି? ଡାଇରେକ୍ଟ ନା ଇଣ୍ଟରଭ୍ୟୁ ମାଧ୍ୟମରେ ମିଳେ ନିଯୁକ୍ତି? ଦେଶର ସବୁଠାରୁ ପ୍ରତିଷ୍ଠିତ ସରକାରୀ କମ୍ପ୍ଲେକ୍ସ ମଧ୍ୟରେ ଗଣାଯାଉଥିବା ରାଷ୍ଟ୍ରପତି ଭବନରେ କାମ କରିବାର ସ୍ୱପ୍ନ ଅନେକ ଲୋକ ଦେଖନ୍ତି। ହେଲେ ଅନେକ ଲୋକ ଏହା ମଧ୍ୟ ଭାବନ୍ତି ଯେ ରାଷ୍ଟ୍ରପତି ଭବନରେ ପଦବୀ ପାଇଁ ସିଧାସଳଖ ନିଯୁକ୍ତି ଅଛି କି ନା ନାହିଁ। ସେଠାରେ ଚାକିରି ପାଇଁ ଏକ ଭିନ୍ନ ପ୍ରକ୍ରିୟା ଅନୁସରଣ କରାଯାଏ।
ପ୍ରକୃତରେ ରାଷ୍ଟ୍ରପତି ଭବନରେ ନିଯୁକ୍ତି ପ୍ରକ୍ରିୟା ନିର୍ଦ୍ଦିଷ୍ଟ ପଦବୀ ଉପରେ ନିର୍ଭର କରିଥାଏ। କିଛି ପଦବୀ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରାଯାଉଥିବା ବେଳେ ଅନ୍ୟ ପଦବୀ ଡେପୁଟେସନ, ଚୁକ୍ତିନାମା କିମ୍ବା ପଦୋନ୍ନତି ମାଧ୍ୟମରେ ପୂରଣ କରାଯାଏ। ପରବର୍ତ୍ତୀ ଖବର, ଅନଲାଇନ ଫ୍ରଡ ରୋକିବାକୁ ଆରବିଆଇର ବଡ଼ ପ୍ରସ୍ତାବ। 10,000 ଟଙ୍କାରୁ ଅଧିକ କରିପାରିବେନି ଅନଲାଇନ ପେମେଣ୍ଟ। ଡିଜିଟାଲ ପେମେଣ୍ଟର ଏହି ସମୟରେ ଅନଲାଇନ ଫ୍ରଡକୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆରବିଆଇର ପ୍ରସ୍ତାବ ଦେଇଛି ଯେ ଯଦି କୌଣସି ଗ୍ରାହକ 10,000 ଟଙ୍କାରୁ ଅଧିକ ଅନଲାଇନ ଟ୍ରାନ୍ସଫର କରନ୍ତି, ତେବେ ସେହି ପେମେଣ୍ଟ ସମ୍ପୂର୍ଣ୍ଣ ହେବା ପାଇଁ 1 ଘଣ୍ଟା ସମୟ ଲାଗିପାରେ। ଦେଶର ବ୍ୟାଙ୍କିଙ୍ଗ ଉଦ୍ୟୋଗ ଆରବିଆଇ ଏହି ସୁରକ୍ଷା ପଦକ୍ଷେପକୁ ସମର୍ଥନ କରିଥିଲେ ମଧ୍ୟ ଜନସାଧାରଣ ଜନତାଙ୍କ ସୁବିଧା ଏବଂ ବୈଷୟିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛି। ବ୍ୟାଙ୍କଗୁଡ଼ିକର ମତରେ ଏହି ନିୟମ ଦ୍ୱାରା ଜାଲିଆତି ଉପରେ ରୋକ ଲଗାଯାଇପାରିବ, କିନ୍ତୁ ଦୈନନ୍ଦିନ କାରବାରରେ ସାଧାରଣ ଲୋକଙ୍କୁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ବଦଳିଗଲା ସବୁ ନିୟମ, ଏଣିକି 25 ଦିନରେ ମିଳିବ ସିଲିଣ୍ଡର, ଗୋଟିଏ ଭୁଲ ପାଇଁ କଟିଯିବ ଗ୍ୟାସ୍ କନେକ୍ସନ। ଯଦି ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ଖବରଟି ନିଶ୍ଚିତ ଭାବରେ ପଢ଼ିବା ଉଚିତ। ସରକାର ଏବଂ ଉଚିତ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ ଅନେକ ନୂତନ ନିୟମ ଲାଗୁ କରିଛନ୍ତି। ସିଲିଣ୍ଡର ବୁକିଂ ଏବଂ ବିତରଣ ଠାରୁ ଆରମ୍ଭ କରି ଗ୍ୟାସ୍ ସଂଯୋଗ ପର୍ଯ୍ୟନ୍ତ ଅନେକ ଦିଗ ପରିବର୍ତ୍ତନ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ପରିବାର ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମ କଡ଼ାକଡ଼ି କରିବା। ଏହି ସମୟରେ ଏବେ ଗ୍ୟାସ୍ ସଂଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, କଲମ୍ବୋରେ ଭାରତ ପାକିସ୍ତାନ ସିକ୍ରେଟ ମିଟିଂରେ କ'ଣ ହେଲା? ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲା ବିଦେଶ ମନ୍ତ୍ରାଳୟ। ବିଗତ କିଛି ଦିନ ହେବ ଅନେକ ଗଣମାଧ୍ୟମ ରିପୋର୍ଟ ଦାବି କରାଯାଇଥିଲା ଯେ ଭାରତ ଏବଂ ପାକିସ୍ତାନ ମାଧ୍ୟମରେ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଏକ ଅନୌପଚାରିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ଭାରତ ସରକାର କହିଛନ୍ତି ଯେ ଏଥିରେ ନୂଆ କିଛି ନାହିଁ, ବରଂ ଏଥିରେ କୌଣସି ଆଧିକାରିକ ବା ସରକାରୀ ସମ୍ପୃକ୍ତି ମଧ୍ୟ ନାହିଁ। ଏଭଳି ଅନୌପଚାରିକ ଆଲୋଚନାକୁ ଟ୍ରାକ୍ 2 ଡାଇଲଗ କୁହାଯାଏ, ଯେଉଁଥିରେ ସରକାରଙ୍କ ବ୍ୟତୀତ ଅବସରପ୍ରାପ୍ତ ଅଧିକାରୀ, ବୈଜ୍ଞାନିକ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ସାମିଲ ହୋଇଥାନ୍ତି, ଯଦ୍ୱାରା କୌଣସି ରାଜନୈତିକ ଚାପ ବିନା ଦୁଇ ଦେଶ ମଧ୍ୟରେ ତିକ୍ତତା କମାଇବାର ଉପାୟ ଖୋଜାଯାଇପାରିବ। ସ୍ୱପ୍ନ ହେଲା ସାକାର, 2028 ଅଲିମ୍ପିକରେ ଭାରତ। ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସର ଉଭୟ ପୁରୁଷ ଓ ମହିଳା ବିଭାଗରେ ଛଅଟି ଲେଖାଏଁ ଦଳ ଭାଗ ନେବେ। ଏହି ପ୍ରତିଯୋଗିତା ପାଇଁ ଆଇସିସି ଏବଂ ଆଇଓସି ମିଳିତ ଭାବେ ଯୋଗ୍ୟତା ନିୟମାବଳୀ ଘୋଷଣା କରାଯାଇଛି। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ଖେଳର ସ୍ଥାନ ପକ୍କା ହେବା ପରେ ଭାରତୀୟ ମହିଳା କ୍ରିକେଟ ଦଳ ଏଥିପାଇଁ ଯୋଗ୍ୟ ହାସଲ କରିଥିବା ପ୍ରଥମ ଚାରୋଟି ଦଳ ମଧ୍ୟରେ ସ୍ଥାନ ପାଇଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଏବଂ ଆନ୍ତର୍ଜାତିକ ଅଲିମ୍ପିକ କମିଟି ମିଳିତ ଭାବେ ଏହି ଐତିହାସିକ ପ୍ରତିଯୋଗିତା ପାଇଁ ଯୋଗ୍ୟତା ନିୟମାବଳୀ ଘୋଷଣା କରିଛନ୍ତି। ଏହି ମେଗା ଇଭେଣ୍ଟ ଉଭୟ ପୁରୁଷ ଓ ମହିଳା ବିଭାଗରେ ବିଭିନ୍ନ ମହାଦେଶରୁ ମୋଟ ଛଅଟି ଲେଖାଏଁ ଦଳ ଭାଗ ନେବେ। ଏହା ସହିତ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆଇସିସି ଅଲିମ୍ପିକ କ୍ୱାଲିଫାଇ ମ୍ୟାଚର ଆୟୋଜନ କରାଯିବ ବୋଲି ଦୁଇଟି ଯାକ ସଂସ୍ଥା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କେତନଙ୍କ ଠାରୁ 1 କୋଟି ନେଇ ପ୍ରେମିକ କେତନକୁ ଦେଇଥିଲା ସିଆ, ତାପରେ ରଚିଥିଲା ହତ୍ୟାର ଭୟାନକ ଷଡ଼ଯନ୍ତ୍ର। କେତନଙ୍କ ଭାବି ପତ୍ନୀ 20 ବର୍ଷୀୟ ସିଆ ଗୋୟାଲ ବାହାଘର କିଣାକିଣି କରିବା ବାହାନାରେ ତାଙ୍କଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିଲେ। ସେହି ଟଙ୍କାକୁ ବାହାଘର ପ୍ରସ୍ତୁତିରେ ଖର୍ଚ୍ଚ କରିବା ବଦଳରେ ନିଜର ବ୍ୟକ୍ତିଗତ। ପରବର୍ତ୍ତୀ ଖବର, କେତନଙ୍କ ଠାରୁ 1 କୋଟି ନେଇ ପ୍ରେମିକ କେତନକୁ ଦେଇଥିଲା ସିଆ, ତାପରେ ରଚିଥିଲା ହତ୍ୟାର ଭୟାନକ ଷଡ଼ଯନ୍ତ୍ର। କେତନଙ୍କ ଭାବି ପତ୍ନୀ 20 ବର୍ଷୀୟା ସିଆ ଗୋୟାଲ ବାହାଘର କିଣାକିଣି କରିବା ବାହାନାରେ ତାଙ୍କଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିଲେ। ସେହି ଟଙ୍କାକୁ ବାହାଘର ପ୍ରସ୍ତୁତିରେ ଖର୍ଚ୍ଚ କରିବା ବଦଳରେ ପୁନେର 26 ବର୍ଷୀୟ ରିଏଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟାକାଣ୍ଡରେ ଏକ ବଡ଼ ସତ ସାମ୍ନାକୁ ଆସିଛି।
ପୋଲିସ କହିଛି ଯେ ଏହି ହତ୍ୟା ପାଇଁ ସପ୍ତାହ ସପ୍ତାହ ପୂର୍ବରୁ ଯୋଜନା ଚାଲିଥିଲା। ଅଭିଯୁକ୍ତମାନେ କେବଳ କେତନକୁ ମାରିବାକୁ ଚାହୁଁନଥିଲେ, ବରଂ ହତ୍ୟା ପରେ ଦୁହେଁ କେମିତି ଏକାଠି ରହିବେ, ସେଥିପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ପୋଲିସଙ୍କ ସୂଚନା ଅନୁସାରେ, କେତନଙ୍କ ଭାବି ପତ୍ନୀ 20 ବର୍ଷର ସିୟା ଗୋୟାଲ ବାହାଘର ପାଇଁ କିଣାକିଣି କରିବା ବାହାନାରେ କେତନଙ୍କ ଠାରୁ ପ୍ରାୟ 1 କୋଟି ଟଙ୍କା ନେଇଥିଲେ। ସେହି ଟଙ୍କାରେ ବାହାଘର ସାମଗ୍ରୀ ନ କିଣି ସିୟା ସବୁ ଟଙ୍କା ନିଜ 2 ବର୍ଷର ପ୍ରେମିକ ଚେତନ ଚୌଧୁରୀଙ୍କୁ ଦେଇଥିଲେ, ଯେମିତି ଚେତନ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଚେତନଙ୍କ ଗରିବ ପରିବାରରୁ ଆସିଥିବା ବେଳେ ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଅତି କମରେ 3 ବର୍ଷ ଲାଗିବ ବୋଲି ସେ ସିୟାଙ୍କୁ କହିଥିଲେ। ତେଣୁ ଦୁହେଁ ମିଶି ପ୍ଲାନ୍ କଲେ ଯେ କେତନଙ୍କ ମୃତ୍ୟୁ ପରେ ସିୟା 3 ବର୍ଷ ଯାଏଁ ବାହା ହେବେ ନାହିଁ, ଯେମିତି କାହା ମନରେ ସନ୍ଦେହ ନ ହେବ। ଚେତନ ପଇସାବାଲା ହେବା ପରେ ଏବଂ ଏହି ମାମଲା ପୁରୁଣା।